ଏହି ପ୍ରସନ୍ନ ରାଉତ ନିଜକୁ ମିଛ ସରପଞ୍ଚ କହି ଗାଁକୁ କରୁଛି ଧୂଳିସାତ। ପୁରୀ ଜିଲ୍ଲା ପୁରୀ ସଦର ତଳଜଙ୍ଘ ଗାଁର କଥା। ତଳଜଙ୍ଘ ଗ୍ରାମର କଙ୍ଗାରୁ କୋର୍ଟ କରାଯାଇ ସେନାପତି ପରିବାରକୁ ଏକ ଘରକିଆ କରାଯାଇ ନିଆଁ ପାଣି ବାସନ୍ଦ ସହିତ ଦେବାଳୟ ଯିବାକୁ ମନା ଏବଂ ତାଙ୍କ ପରିବାର ସହିତ ଯିଏ ବି କଥା ହେବ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଭଳି ସଙ୍ଗୀନ କାର୍ଯ୍ୟକ୍ରମ ଆଜି ପୁରୀ ବଡ଼ଦାଣ୍ଡ ସ୍ଥିତ ଭକ୍ତ ସାଲବେଗ ପୀଠରେ ସାମ୍ବାଦିକ ସମ୍ମିଳନୀ କରି କଙ୍ଗାରୁ କୋର୍ଟ ବିରୋଧରେ ନିଜର ସ୍ୱର ଉତ୍ତୋଳନ କରିବା ସହିତ ମିଛ ସରପଞ୍ଚ ପ୍ରସନ୍ନ ରାଉତ ବିରୋଧରେ ପ୍ରତିବାଦ କରିଛନ୍ତି ସେନାପତି ପରିବାର। ଏଠାରେ ଆମ ଚ୍ୟାନେଲ ପକ୍ଷରୁ ସୂଚାଇ ଦେବାକୁ ଚାହୁଁଛୁ କି ତଳଜଙ୍ଘ ଗ୍ରାମର ବାଳମୁକୁନ୍ଦ ସେନାପତିଙ୍କ ପୁଅ ଦୁର୍ଗା ପ୍ରସାଦ ସେନାପତିଙ୍କ କହିବା ଅନୁସାରେ ଗତ ଏପ୍ରିଲ 11 ତାରିଖରେ ତଳଜଙ୍ଘ ଢିଅସାହିର ଗ୍ରାମସଭା ଚାଲିଥିବା ସମୟରେ ସେ ଗ୍ରାମର ନିଜକୁ ସବୁ ଜାଗାରେ ସରପଞ୍ଚ ନଥାଇ ମିଛୁଆ ସରପଞ୍ଚ ଭାବେ ପରିଚିତ ଦେଇ ଆସୁଥିବା ଜୁଆଡ଼ି, ନିଶା ବେପାରୀ, କୁଜି ଗୁଣ୍ଡାମାନଙ୍କୁ ନେଇ ଗୁଣ୍ଡା ବୋଲାଉଥିବା ଚକ୍ରଧର ରାଉତଙ୍କ ପୁତ୍ର ପ୍ରସନ୍ନ ରାଉତ ଏବେ ତାଙ୍କ ଭାଇ ପ୍ରକାଶ ରାଉତ, ଯୁଗଳ ସ୍ୱାଇଁଙ୍କ ପୁତ୍ର ଲିଟୁ ସ୍ୱାଇଁ, ଲକ୍ଷ୍ମୀଧର ପ୍ରଧାନଙ୍କର ପୁତ୍ର ଦୀପକ ପ୍ରଧାନ, ସୁବାସ ପ୍ରଧାନଙ୍କ ପୁତ୍ର କାଳୁ ପ୍ରଧାନ ପ୍ରମୁଖ ମଦ୍ୟପାନ କରି ଗ୍ରାମସଭା ଚାଲିଥିବା ସମୟରେ ସଭାସ୍ଥଳରେ ମୋର ବଡ଼ ଭାଇ ବାଞ୍ଛାନିଧି ସେନାପତିଙ୍କୁ ଧକ୍କା ମାରି ତଳେ ପକାଇ ମାଡ଼ ମାରିବା ସହିତ ଗୋଇଠା ମାରିଥିଲେ। ବାଞ୍ଛାନିଧି ଜଣେ ହୃଦରୋଗୀ ଜାଣିଥିଲେ ମଧ୍ୟ ପ୍ରବଳ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏଥିସହିତ ମୋ ସ୍ତ୍ରୀ ଓ ଭାଇ ବୋହୂକୁ ଅସଦାଚରଣ କରିବା ସହିତ ଅସଭ୍ୟ ଭାଷାରେ ଗାଳି କରିଥିଲେ। ତେଣୁ ଆମକୁ ଆସନ୍ତା 5 ଦିନ ଭିତରେ ଉଚିତ ନ୍ୟାୟ ନ ମିଳିଲେ ଆମେ ତଳଜଙ୍ଘ ଗ୍ରାମର ସେନାପତି ପରିବାର ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଛୁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।